ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗଦେବେ। ଶେରଗଡ଼ରେ ବିଶ୍ୱସ୍ତରୀୟ ଆଇଟିଆଇ ଉଦ୍ଘାଟନ ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଛତ୍ରପୁର ବ୍ଲକରେ ବିଭିନ୍ନ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଛତ୍ରପୁରରେ ନବନିର୍ମିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି ପ୍ରଥମେ ସକାଳ 11:15ରେ ଶେରଗଡ଼ରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାର୍ଯ୍ୟକ୍ରମ ସ୍ଥଳ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ରହିଛି କାର୍ଯ୍ୟକ୍ରମ? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପ୍ରଥମେ କେଉଁ ସ୍ଥାନକୁ ଯିବେ, କେଉଁଠି କେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ? ରବୀନ୍ଦ୍ର।
ଦେଖନ୍ତୁ ଏଲିନା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟକୁ ଆସୁଛନ୍ତି ଏବଂ ପ୍ରଥମେ 11:15ରେ ଶେରଗଡ଼ରେ ଓହ୍ଲାଇବେ। ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇଲା ପରେ ସେ ଯିବେ ଏ ଯୋଉ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଯିବେ ଏବଂ ସେଠାରେ ସେ ଉଦ୍ବୋଧନ ହେବେ। ତା ପୂର୍ବରୁ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଇଟା ଆମେ କହିବା ଯେ ବିଶ୍ୱସ୍ତରୀୟ ଗୋଟେ ଆଇଟିଆଇ ଶେରଗଡ଼ରେ ହୋଇଛି ଏବଂ ତାକୁ ଉଦ୍ଘାଟନ କରିବେ। ଏବଂ ତା ସହିତ ଯେ ଶେରଗଡ଼ରେ ଯୋଉ ରହିଛି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନୂତନ ଗୃହ ଉଦ୍ଘାଟନ ହେବ, ନୂତନ ପଞ୍ଚାୟତ ଭବନ ଉଦ୍ଘାଟନ ହେବ ଏବଂ ନନ୍ଦିନ ସେତୁକୁ ଉଦ୍ଘାଟନ କରିବେ। ଏବଂ ଶେରଗଡ଼ରେ ପ୍ରଥମ ଥର ପାଇଁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଇଛି। ଗୋଟେ ପଞ୍ଚାୟତ ସ୍ତରୀୟ ଜାଗା ହେଲେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜାଗା ଏଇଟା, ତେଣୁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଯୋଉ ଉଦ୍ଘାଟନ କରିବେ ଏବଂ ଋଷିକୁଲ୍ୟା ନଦୀ ଝଗଡ଼ାଇ ଠାରେ ସେଥିର ଶୁଭ ଉଦ୍ଘାଟନ କରିବେ। ତାପରେ ହିଞ୍ଜିଳିକାଟୁ ଯିବେ। ହିଞ୍ଜିଳିକାଟୁ ଯାଇ ଶଙ୍କର ନେତ୍ରାଳୟ ଠାରେ ପହଞ୍ଚି ଆରଏମସି ନୂତନ କୋଠା ଉଦ୍ଘାଟନ କରିବେ। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମ, ତାପରେ ଛତ୍ରପୁର ଯିବେ ଏଲିନା।
ରବୀନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ସବୁ ବିଶେଷ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ଆସିଥିଲେ ଏବଂ ତାପରେ ସନ୍ଧ୍ୟାବେଳେ ଏବଂ ଡିଆଇଜି ମଧ୍ୟ ପରିଦର୍ଶନ କରିଛନ୍ତି। ଏହା ସହ ହିଞ୍ଜିଳିକାଟରେ ମଧ୍ୟ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଏବଂ ଡିଆଇଜି ଏସପି। ଏବଂ ଛତ୍ରପୁରରେ ଯେହେତୁ ଡିଆରଡିଏ କୋଠା ଉଦ୍ଘାଟନ ଏବଂ ଯୋଉ ହେବ ଏବଂ ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଆମେ କହିବା ଦେଶର ପ୍ରଥମ ଯେ ଗୋଟେ ମୁଖ୍ୟମନ୍ତ୍ରୀ ରହିବେ ଯିଏକି ଜିଲ୍ଲା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଏବଂ ଆଲୋଚନା କରିବେ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ। ଏଲିନା।
ନିହାତି ଭାବେ ରବୀନ୍ଦ୍ର, ଯେଭଳି ଆପଣ କହୁଛନ୍ତି ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି, ଏନେଇ ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି? ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ରବୀନ୍ଦ୍ର?
ନିଶ୍ଚିତ ଭାବେ ନିଜ ନିର୍ବାଚନ ମଣ୍ଡଳୀକୁ ଯେ ଆମ ଗାଁ ଆମ ବିକାଶ ହିଞ୍ଜିଳିକାଟୁ ଏବଂ ଶେରଗଡ଼ରେ ହେଉଛି, ଯେହେତୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହିତ ହେବା ସହିତ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କର ପ୍ରିୟ ବିଧାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ପାଖରେ ରହି ତାଙ୍କର ନିର୍ବାଚନ ମଣ୍ଡଳୀର ଏବଂ ତାଙ୍କ ନିଜର ଗାଁର ବିକାଶ କେମିତି ହେବ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏବଂ ତା ସହିତ ଆମେ କହିବା ଯେ ଆମେ ଯୋଉ କହୁଥିଲୁ ଯେ ଛତ୍ରପୁର ଯିବେ, ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେବେ, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଗୋଟେ ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେବା ଏଇ ଗୋଟେ ନୂତନ ପରମ୍ପରା ଆମେ କହିବା। ତେଣୁ ଲୋକମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ଉତ୍ସାହ ଦେଖାଯାଇଛି ଏବଂ ୟାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ ସରିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।